ତାରିଣିଗଡାରେ ରହସ୍ୟମୟ ଭାବରେ ଚାରି ମହଲା କୋଠାରୁ ପଡି ମହିଳା ମୃତ୍ୟୁ ଘଟଣାର ଧୀରେ ଧୀରେ ଫିଟୁଛି ଗୁମର। ଏହି ବିଲ୍ଡିଂରେ ରହିଥିବା ରୋଷେଇ ଘର ତାଜା ଉପରୁ ମୃତ ଯୁବତୀଙ୍କ ମୋବାଇଲ ମିଳିବା ପରେ ମିଳିଛି ପରିଚୟ। ପୋଲିସ ମୋବାଇଲ ପାଇ ଏହାକୁ ସ୍ୱିଚ ଅନ୍ କରିବା ପରେ ଯୁବତୀଙ୍କ ଭାଇ ବାରମ୍ବାର କଲ୍ କରିଥିଲେ। ଏହାପରେ ଯୁବତୀ ଜଣଙ୍କ ତିର୍ତୋଲ ଥାନା କୋଲାର ଅଞ୍ଚଳର ଲିଟିଲ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତ ଶନିବାର ଦିନ ଯୁବତୀ ଶାରଳା ମନ୍ଦିର ଯାଉଛି କହି ଘରୁ ଆସିଥିଲେ। ପରେ ତିର୍ତୋଲଠାରୁ ରାହାମା ମଧ୍ୟରେ ଝାରଖଣ୍ଡ ରାଜ୍ୟର ସିଂ ନାମକ ଜଣେ ଯୁବକଙ୍କୁ ରାସ୍ତାରୁ ଲିଫ୍ଟ ମାଗିଥିଲେ। ଯୁବକଙ୍କ ସହିତ ପାରାଦୀପ ଆସିବା ପରେ ସୋମବାର ସକାଳୁ ରହସ୍ୟଜନକ ଭାବରେ ତାରିଣୀଗଡ଼ାର ଶମ୍ଭୁ ଖୁଣ୍ଟିଆଙ୍କ ଘରର ଛାତ ଉପରୁ ପଡ଼ି ମୃତ୍ୟୁ ହେବା ଘଟଣା ପାରାଦୀପରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଘଟଣା ପରେ ପାରାଦୀପ ଆଦର୍ଶ ଥାନା ଅଧିକାରୀ ଏବଂ ପାରାଦୀପ ଏସ୍ପି ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିବା ସହିତ ଏହି ବିଲ୍ଡିଂରେ ଭଡ଼ାରେ ରହୁଥିବା ଏକ ଘରୋଇ ସଂସ୍ଥାର 6 ଜଣ କର୍ମଚାରୀଙ୍କ ସମେତ ସିଂ ନାମକ ଯୁବକକୁ ଥାନାକୁ ଆଣି ତଦନ୍ତ କରିଥିଲେ। ତେବେ ଧୀରେ ଧୀରେ ଏହି ମହିଳାଙ୍କ ମୃତ୍ୟୁ ଘଟଣାକୁ ନେଇ ସସ୍ପେନ୍ସ ବଢ଼ୁଥିବା ବେଳେ ସମସ୍ତଙ୍କ ଆଢୁଆଳରେ ଏହି ବିଲ୍ଡିଂ ନିକଟରେ ଗୁପ୍ତ ଭାବରେ ଦେହ ବ୍ୟବସାୟ ଚାଲୁଥିବା ନେଇ ଗୁପ୍ତ ଭାବରେ କିଛି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେଣୁ ଏହି ଯୁବତୀ ଶାରଳା ମନ୍ଦିର କହି ଶନିବାର ଘରୁ ଆସିବା, ଏନେଇ ଯୁବତୀର ପରିବାର ଲୋକେ ତିର୍ତୋଲ ଥାନାରେ ନିଖୋଜ ମାମଲା ରୁଜୁ କରିବା ଏବଂ ସେଠାରୁ ଲିଫ୍ଟ ମାଗି ଆସିଥିବା ଯୁବକ ରହୁଥିବା ବିଲ୍ଡିଂର ଛାତ ଉପରୁ ଉଲଗ୍ନ ଅବସ୍ଥାରେ ତଳେ ପଡ଼ି ମୃତ୍ୟୁ ହେବା, ଯାହା ଘଟଣାକୁ ଧୀରେ ଧୀରେ ରହସ୍ୟ ଭିତରକୁ ଟାଣି ନେଉଛି। ତେବେ ଖୁବ୍ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସ ମଧ୍ୟ ବିଲ୍ଡିଂରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ଚଳାଇଛି।
22 ତାରିଖ ଦିନ ଦିନ 10ଟାରୁ ସେ ଘରୁ ଯାଇଛି।
ସେତେବେଳେ ଆପଣ ଦିନ 10ଟାରେ ସେ ଯାଇଥିଲେ ଘରୁ ବାହାରି?
ଆଜ୍ଞା।
ଘଟଣା କ'ଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଘଟଣା ତ ଆମେ କେବଳ ଶବ ଚିହ୍ନଟ କଲୁ, ସେ ବାବଦରେ କ'ଣ ହେଇଛି କ'ଣ ନାହିଁ ଆମେ କିଛି ଜାଣିନୁ କି IIC ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି କି ଦେଖା ଦେଇନାହାନ୍ତି।
ଶବରେ କ୍ଷତ ଚିହ୍ନ?
ହଁ, ମୁଣ୍ଡରେ ଆଘାତ ହେଇଛି, ମୁଣ୍ଡରେ ଆଘାତ ହେଇଛି, ଆମେ ଦେଖିଲୁ।
ଆଉ କୋଉଠି ଶରୀରରେ?
ନା, ଶରୀର ତ ଆମେ ଦେଖିପାରୁନୁ, କେବଳ ମୁହଁଟି ବର୍ତ୍ତମାନ ସେ ଦେଖେଇଲେ। ସେଇ କଥା ଆମେ ବି କିଛି ଜାଣିପାରୁନୁ। କେଉଁ ଘରକୁ ଡେଡ୍ ବଡି କେଉଁଠୁ ମିଳିଲା? ଆମକୁ ତ ଏଇଠୁ ସେ ଦେଖେଇଲେ, ମେଡ଼ିକାଲରୁ ଆମକୁ ଦେଖେଇଲେ, ଆମେ ଜାଣିନୁ କେସ୍ କ'ଣ ହେଇଛି।
ସେ ଶାରଳା ମନ୍ଦିର ଯାଇଥିଲେ?
ହଁ, ଘରୁ ଝିଅ ଶାରଳା ମନ୍ଦିର ଯାଉଛି କହିକି ଘରୁ ଦିନ 10ଟାରେ ଆଜି ବାହାରିଛି ରବିବାର ଦିନ।
ତାଙ୍କ ଭାଇ କଥା ସେ ଗୋବିନ୍ଦପୁର ଅଞ୍ଚଳର ଜଣେ ଯୁବକଙ୍କୁ ସେ ଭଲ ପାଉଥିଲେ, ତାଙ୍କୁ ଦେଖା କରିବା ପାଇଁ।
ସେ ହେଇଥିବ, ତା ଭାଇ ଜାଣିଥିବ, ମୁଁ ସେ ବାବଦରେ ଜାଣିନି। ସନ୍ଦେହ ତ ତାକୁ ମାରି ଦିଆଯାଇଛି, ତା ଯେଉଁ ଆଘାତ ହେଇଛି ଆମେ ଦେଖୁଛୁ। ଆଉ ସେ କଥା ଆମେ କେମିତି କହିବୁ? ସେ ତ ଘରୁ ବାହାରିକି ଆସିଛି, କେବଳ ମାଆଙ୍କ କଥା କହିକିରି ଘରୁ ଆଇଥିଲା, ମାନେ ଶାଳାଙ୍କ କଥା। ଆଉ ତାପରେ ଆମେ ତିର୍ତୋଲ ଥାନାରେ ଏଫଆଇଆର୍ କରିଥିଲୁ। ତିର୍ତୋଲ ଥାନାରୁ ସେମାନେ କହୁଥିଲେ ଆମେ ଟ୍ରେସ୍ କରି ଖୋଜିକି ଦେବୁ ଝିଅକୁ। ତାପରେ ପାରାଦ୍ୱୀପରୁ କାଲି ଖବର ପାଇକି ଆମେ ପାରାଦ୍ୱୀପ ରାତିରୁ କାଲି ଆସିଛୁ।
କେତେବେଳେ ଏଫଆଇଆର୍ କଲେ?
ତିର୍ତୋଲ ଥାନାରେ 23 ତାରିଖ ଦିନ ସକାଳୁ ଏଫଆଇଆର୍ ହେଇଛି।
ଏଫଆଇଆର୍ ହେଇଛି?
ଆଜ୍ଞା।
କ'ଣ କହିଲେ ଥାନାରେ?
କହିଲେ ଆମେ ଦେଖୁଛୁ, ତାଙ୍କୁ ଖୋଜିକି ଦେବୁ ଝିଅକୁ।
ସେ ଯାହାକୁ ଭଲ ପାଉଥିଲେ?
23 ବର୍ଷ।
ସେ ଯୋଉ ଯୁବକ ସାଙ୍ଗରେ ଯାଉଛନ୍ତି ବୋଲି ତାଙ୍କ ଉପରେ ସନ୍ଦେହ ଯାଉଛି କି ଆପଣଙ୍କର?
ନିଶ୍ଚିନ୍ତ।
କ'ଣ?
ନିଶ୍ଚିନ୍ତ। ସେ ପିଲା ସେଦିନ ରବିବାର ଦିନ 8ଟା ବେଳେ ଫୋନ୍ କରିକି ଝିଅର ଭାଇକି କହିଛି ଯେ ତମ ଭଉଣୀକି ଆସି ରାମା ବସ୍ ଷ୍ଟାଣ୍ଡରୁ ନେଇଯାଆନ୍ତୁ।
କିଏ ସେ ଯୁବକ?
ସେ ଯୁବକ ଅନ୍ୟ ନମ୍ବର, ଆମେ ସେ ନମ୍ବର ଜାଣିନୁ ସେ ପିଲା ସହିତ, କିନ୍ତୁ ଗୋଟେ ପୁଅ ପିଲା ଭଏସରେ ସେ କହିଛି ନା।
ଏଫଆଇଆର୍ ଦେବେ? ଏତଲା ଦେବେ ପୁଣି?
ଏତଲା ଦିଆ ହେଇଛି, ସେ ନମ୍ବରରୁ ଆଇଥିଲା କଲ୍ ବୋଲି ଜଣାଯାଇଛି ପୋଲିସକି। ଆଶ୍ଚର୍ଯ୍ୟ, ଆମେ ତ କିଛି ଜାଣିପାରୁନୁ, ତାରିଣୀଗଡ଼ ଆଇଛି କି କେଉଁଠୁ ଆଇଛି କ'ଣ, ଆମେ ତ କିଛି ଜାଣିନୁ ସେ ବାବଦରେ।
ଏବେ କ'ଣ କରିବେ?
ଆମକୁ IIC କ'ଣ କହୁଛନ୍ତି ଆମେ ଆଗେ ଦେଖୁ, ସେ ତ ଆମକୁ ଡାକିଛନ୍ତି ନା, ଆମେ IIC ସହିତ ଏପର୍ଯ୍ୟନ୍ତ କଥା ହେଇନୁ, ଭେଟିନୁ।
ଆପଣ ଯେତେବେଳେ ଏଫଆଇଆର୍ ଦେଲେ ମିସିଂ ଥିଲା, ନିଖୋଜ?
ହଁ, ନିଖୋଜ ଥିଲା।
ଏବେ ମୃତ୍ୟୁ ହେଇଯାଇଛି।
ଆଜ୍ଞା।
ସେ ପୁଣି ଏଫଆଇଆର୍ ଦେବେ କି ଥାନାରେ?
ସେଟା ଆମେ ପରେ ଚିନ୍ତା କରି କରିବୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।